କେସିଙ୍ଗା ବ୍ଲକ ବିଡ଼ିଓଙ୍କ ନାଁରେ ଚାଲିଛି ଷଢ଼ଯନ୍ତ୍ର ଅପପ୍ରଚାର। କିଛିଦିନ ହେଲା ସୋସିଆଲ ମିଡିଆରେ ମୋବାଇଲରୁ ମୋବାଇଲ ଘୁରି ବୁଲୁଛି ବିଡ଼ିଓଙ୍କ ଏକ ପୁରୁଣା ଅଡିଓ କଲ୍ ରେକର୍ଡିଂକୁ ମିଥ୍ୟା ଅଭିଯୋଗ। ଏନେଇ ଯେତେବେଳେ ଆମେ ବିଡ଼ିଓଙ୍କ କଲ୍ର ସତ୍ୟତା ଜାଣିବା ପାଇଁ କେସିଙ୍ଗା ବ୍ଲକର ଅଧିକାଂଶ ସରପଞ୍ଚ ଓ ସମିତି ବା ଜନସାଧାରଣମାନଙ୍କ ସହ ଯୋଗାଯୋଗ କରି ବିଡ଼ିଓଙ୍କ ଆଚାର ବ୍ୟବହାର ଓ ତାଙ୍କ କାର୍ଯ୍ୟକଳାପକୁ ପଚାରିବାରୁ ସିଧାସଳଖ ସରପଞ୍ଚ ଓ ସମିତି ଜନସାଧାରଣମାନେ କ୍ୟାମେରା ସାମ୍ନାରେ ବିଡ଼ିଓଙ୍କ କଲ୍ ରେକର୍ଡିଂକୁ ନେଇ ଖଣ୍ଡନ କରିବା ସହ ବିଡ଼ିଓଙ୍କୁ ଜାଣିଶୁଣି ଅପମାନ କରୁଛନ୍ତି ଓ ବିଡ଼ିଓଙ୍କ ଆଚାର ବ୍ୟବହାର, ତାଙ୍କର କାର୍ଯ୍ୟକଳାପ ମଧ୍ୟ ଏକ ନମ୍ବର ବୋଲି ସରପଞ୍ଚମାନେ ନିଜର ମତାମତ ପ୍ରକାଶ କରିଛନ୍ତି। ଚାଲନ୍ତୁ, ଏନେଇ ସରପଞ୍ଚମାନଙ୍କ ମତାମତ କ'ଣ ରହିଛି ଶୁଣିବା।
ମୋର୍ ନାଁ କୃତାଞ୍ଜଳ ଗୌଡ଼, ମୁଁ ପ୍ରଳସିଂହା ସରପଞ୍ଚ। ଏଇଟା ତ ଭାଇରାଲ ହଉଛେ ବିଡ଼ିଓ ନାଁରେ ଅଡ଼ିଓ ଭିଡ଼ିଓ, କିନ୍ତୁ ଏଇଟା ତ ଭାଇରାଲ ହେବାଟା ଜାଣୁଛୁ, କିନ୍ତୁ କେବଳ ଭାଇରାଲ ଏଇଟା ଆମେ ଟିକେ ଜାଣି ନି ପାରବା। ବହୁତ ପୁରୁଣାଟା ଭଳିଆ ଲାଗୁଛେ, ତ ଏଇଟା ଭଲ୍ ନାଇଁ ହେବା। ଏ ବିଡ଼ିଓକେ ବଦନାମ କରୁଛନ୍ ଏଇଟା। କିନ୍ତୁ ବିଡ଼ିଓ ତ ବଦନାମ ହନ୍ ହନ୍ ଆମର ବ୍ଲକ୍ ବି ବଦନାମ ହେଇଗଲାନେ। ଆଜି ବିଡ଼ିଓର ନାଁରେ, ବିଡ଼ିଓ ଗୋଟେ ସହଜ ନେଇ ସେ, ଛୋଟ ଲୋକ ନେଇ ସେ, ବିଡ଼ିଓ ଗୋଟେ ଅଫିସର ଗୋଟେ, ତା ନାଁରେ ଏତ୍କି ବଦନାମ କରୁଛୁ ବୋଲେ ବାକି ଛୋଟିଆ ଲୋକ କିଏ ପଚରଉଛେ? କିନ୍ତୁ ଆଜି ବିଡ଼ିଓକେ ବଦନାମ କରିଛନ୍, କାଲକେ ସରପଞ୍ଚକେ ବଦନାମ ହେବା, ପରଦିନକେ ଆମର୍ ସମସ୍ତଙ୍କ ବଦନାମ କରିକି ଚାଲିବେ ବୋଲେ କାଣା ଆଉ ବ୍ଲକର ଉନ୍ନତି ହେବା? ବିଡ଼ିଓ ସାର୍ ତ ବହୁତ ସୁନ୍ଦର ଭାବରେ ଆମକେ କାମଧାମ ବି ଦଉଛନ୍, ଆଉ ସୁନ୍ଦର ଭାବରେ ଆମକେ ତାଙ୍କର ସ୍ୱାଗତ ଜଣେଇ କରି, ଯେମିତିକି ଆମକେ ସରପଞ୍ଚ ଗୋଟେ ଆଇଲେ ବୋଲିକି ଯେନ୍ ଚେୟାର ଭରି କରି ବି ଚେୟାର ବସନ୍ ଟିକେ ବୋଲି କଥାବାର୍ତ୍ତା ବହୁତ ସୁନ୍ଦର ଭାବରେ ହଉଛନ୍। ଆଉ ବିଡ଼ିଓ ତ ହେନ୍ତା ଲୋକ ନେଇ ସେ, ଆଉ ସେ ଡ୍ୟୁଟି ବି ଭଲ୍ କରସନ୍। ସେ ସକାଳୁ ବାହାରିବେ ବୋଲେ ବି ମାଠ କାମ ହଉଛେ ବୋଲେ ମାଠ କାମର ଯାଇକରି ସାଙ୍ଗେ ବତଉଛନ୍ ବି, ଇ ଭଳିଆ ହେବା, ଏନ୍ତା ହେବା, ସେନ୍ତା ହେବା ବୋଲିକରି ବହୁତ କାମର ଇଟା ବି କରୁଛନ୍।
ଠିକ୍ ଅଛି।
କୁମାର ବୋର୍ଡ଼, ଲଇତରା ସରପଞ୍ଚ। ଆମେ ତ ବ୍ଲକ ଅଫିସକେ ଗଲେ ଆମକେ ସୁସମ୍ମାନ ଦଉଛନ୍, କେବେ ଅବହେଳା ନାଇଁ କରବାର୍ କି କେନ୍ ବାଟେ ଭେଟଲେ ବି, ବ୍ଲକ ପରିସର ଭିତରେ ଭେଟଲେ ବି ଆମକେ କଥା ହେସନ୍, ହେନ୍ତା କିଛି ଫିଲିଂ ନାଇଁ ରଖନ୍। ତାପରେ ପଞ୍ଚାୟତ ପ୍ରତି ବି ଆମକେ ବହୁତ ସହଯୋଗ କରୁଛନ୍। ତାପରେ ଫିଲ୍ଡରେ ବି ସେ ବୁଲୁଛନ୍, ରାତିର୍ 9 ବଜା ପତେ ବି ପଞ୍ଚାୟତ ଏରିଆରେ, ଆମର୍ ଏରିଆରେ ବୁଲୁଛନ୍। କାମ ଯେନ୍ କାମ ମାନେ ଚାଲିଛେ, 5T କାମ ମାନେ କି କିଛି ଫୋନ୍ ମାଧ୍ୟମରେ ଆମେ ପଚରାମୁ ବୋଇଲେ ବି ଆମକେ ଆନ୍ସର୍ ମିଲୁଛେ, ଆରୁ ପୂର୍ଣ୍ଣ ମାତ୍ରାରେ ଆମକେ ସହଯୋଗ କରୁଛନ୍। ଆରୁ ଆମକେ ତ ସେ ଭଳିଆ କିଛି ଅସମ୍ମାନ କେବେ ନାଇଁ କରବାର୍, ବହୁତ ଭଲ୍ ଅଛନ୍। ଇ ଘଟଣା ତ କେସିଙ୍ଗା ବ୍ଲକ ଲାଗି ଗୋଟେ ଅପମାନିତ ଘଟଣା ହେଇଛେ, ଆରୁ ଇଟା ନେଇ ହେବା କଥା, ଆର୍ ସେ ବିଷୟରେ ବେଶୀ ଚର୍ଚ୍ଚା ନାଇଁ କରବା କଥା। ଆଉ ତାର୍ ସେ ଚର୍ଚ୍ଚାକେ ପୁରା ଭୁଲି କରି ବ୍ଲକର କେନ୍ତା ଉନ୍ନତି ହେବା, କେସିଙ୍ଗା ବ୍ଲକ କେନ୍ତା ଫୋକସ୍ରେ ରହେବା, ସେ ଚିନ୍ତା ସମସ୍ତେ କରବା କଥା।
ଠିକ୍, ଧନ୍ୟବାଦ।
ସରପଞ୍ଚ କିଶୋରଲାଲ ତାଣ୍ଡି। ଯେନ୍ଟା ଅଡ଼ିଓ ଭାଇରାଲ ହଉଛେ, ସେଟା ଗଣମାଧ୍ୟମରେ ଆପଣ ବି ଶୁଣିଛନ୍, ମୁଇଁ ବି ଶୁଣିଛେଁ। ଇ ବାବଦରେ କହିବାକେ ଗଲେ ଏଇଟା 2 ବର୍ଷ ପୁରୁଣା ଭିଡ଼ିଓ ବୋଲି, ଅଡ଼ିଓ ବୋଲି କହୁଛନ୍, ବିଡ଼ିଓ ମଧ୍ୟ ମତ ପ୍ରକାଶ କରିଛନ୍। କିନ୍ତୁ ବର୍ତ୍ତମାନ ହିସାବରେ ବିଡ଼ିଓର ଆମର ଅଭିଯୋଗ କିଛି ନାଇଁ କିମ୍ବା ବିଡ଼ିଓ ବର୍ତ୍ତମାନ ଲାଗି ସମ୍ପୂର୍ଣ୍ଣ ଭଲ ରୂପେ କାର୍ଯ୍ୟ ଚଲେଇଛନ୍। ବର୍ତ୍ତମାନ ଆମର ଅଞ୍ଚଳ କିମ୍ବା ଆମର ପଞ୍ଚାୟତ ହିସାବରେ ଯାହାକି ଦେଖମା ବୋଲେ ବିଡ଼ିଓ ସମ୍ପୂର୍ଣ୍ଣ ରୂପେ ଠିକ୍ କାର୍ଯ୍ୟରତ। ପର୍ସନାଲ ମ୍ୟାଟର, ସେ ଭିତରେ ମୁଣ୍ଡ ଦେବାଟା ଠିକ୍ ନିସେ, ତ ଏ କଥା ଆଗକେ ନାଇଁ ବଢ଼ାଯିବ।
ମୋ ନାଁ ଜ୍ୟୋତ୍ସ୍ନା ନାୟକ, ଅଧମୁଣ୍ଡା ଗ୍ରାମ ପଞ୍ଚାୟତର ସରପଞ୍ଚ। ବିଡ଼ିଓ ସାର୍ ଜଣେ ବହୁତ ଭଲ୍ ଲୋକ୍। ଆମକେ ପଞ୍ଚାୟତ, ଆମକେ ବ୍ଲକକେ ଗଲେ ଭଲ୍ ବ୍ୟବହାର ଦେସନ୍। ଆର୍ ଯେନ୍ ବିଡ଼ିଓଙ୍କ ନାଁରେ ଭିଡ଼ିଓ ଭାଇରାଲ୍ କରିଛନ୍ ଯେ ଭଲ୍ ନୁହେଁ। ବିଡ଼ିଓ ସାର୍ ସେମାନକେ ଚିହ୍ନଟ କରିକେ, ଭିଡ଼ିଓ ଭାଇରାଲ୍ ଯେନ୍ କରିଛନ୍ ସେମାନକେ ଚିହ୍ନଟ କରିକେ ତାଙ୍କର୍ ନାଁରେ ମାନହାନି କେସ୍ ଦେବାର୍ କଥା ବିଡ଼ିଓ ସାର୍।
ମୋର୍ ମତ ସେଇଆ।
ଭାରତୀ ସୁନା, ବାଲସି ଜିପି ସରପଞ୍ଚ। ଆକ୍ଚୁଆଲି ଭିଡ଼ିଓଟା ଭାଇରାଲ ହଉଛେ, ଅଡ଼ିଓଟା। ଆମେ ତ 2 ବର୍ଷ ତଳର କଥାରେ କିଛି ନେଇ ଜାଣି, ଆମେ ଆସିକରି ବର୍ଷେ ହଉଛେ, ବିଷୟରେ କିଛି ନେଇ ଜାଣବା। ଆଉ ଭିଡ଼ିଓକେ ଏଇଟା ଷଡ଼ଯନ୍ତ୍ର କରି ପ୍ଲାନ୍ କରି କରି ତାକେ ବଦନାମ କରାଯାଉଛି ଏଇଟା। ଆଉ ସେ ତ ଭଲ ଲୋକ, କଳାହାଣ୍ଡିରେ ବି ତାଙ୍କର ଭଳିଆ ଭିଡ଼ିଓ ଆମେ ନେଇ ଦେଖବାର୍, ନେଇ ବି ପାଉ ଆଗକେ। ତାଙ୍କେ ବଦନାମ କରବା କାଜେ ସବୁ ପ୍ଲାନିଂ କରାଯାଉଛି। ଆର୍ ଆକ୍ଚୁଆଲି ମୁଇଁ ଗୋଟେ କଥା କହିବାକୁ ଚାହିଁବି, ସେ ଆମକେ ସବୁବେଲେ ସମ୍ମାନ ଦେଇଛନ୍। ବ୍ଲକ୍କେ ଗଲା ପରେ ତାଙ୍କର ଚେମ୍ବରରେ ଡାକି ଚେୟାରଟେ ବି ଦେସନ୍। ଆଉ ଫିଲ୍ଡ ଡ୍ୟୁଟି କରବା କାଜେ ଭୋର 5ରୁ ବି ସେ ପଲେଇ ଆସନ୍ ସମସ୍ତ ଜିପିକେ। ଆଉ ସେ ବହୁତ ଭଲ୍, ଆଉ ତାଙ୍କର ପୁରା ଭିଡ଼ିଓ ତ ଆମେ କେନେ ବି ନେଇ ପାଉ।
ନମସ୍କାର, ମୋ ନାଁ ଦୀପ୍ତି କୁମାର, ବାଲସି ଗ୍ରାମ ପଞ୍ଚାୟତ ସମିତି ସଭ୍ୟା। ଇ ଭିଡ଼ିଓର ଯେନ୍ ଅଡ଼ିଓ ଆମେ ଶୁଣଲୁ, ସେଟା ଭିଡ଼ିଓ ତ ତାଙ୍କର ଆଡ଼ୁ କିଛି ଖରାପ କଥା ନେଇ କହେବା। ସେ ଭଲ୍ ଲୋକ୍ ଗୁଟେ, ଆର୍ ତାକର୍କେ ସେଇଟା ଷଡ଼ଯନ୍ତ୍ର କରି ଫସାବାକେ ଚେଷ୍ଟା କରୁଛନ୍। ଆମେ ନିର୍ବାଚିତ ହେଇକରି ଯେବେନୁ ବ୍ଲକ୍କେ ଯାଉଛୁଁ, କେବେ ବି ଆମେ ଅସମ୍ମାନ ହେଇକରି ନେଇ ଆସ୍ବା। ତାକର୍ନୁ ସମ୍ମାନ ଏକା ପାଉଛୁଁ। ହଁ, ସହଯୋଗ କରୁଛନ୍, ଆମକେ ଭଲ୍ ସହଯୋଗ କରୁଛନ୍। ଯେବେ ବି ଆମେ ଜାଣା କହିମୁ ବୋଲେ ସହଯୋଗ କରୁଛନ୍।
କଳାହାଣ୍ଡିରୁ କେଶବ ମେହେରଙ୍କ ରିପୋର୍ଟ, ଓଡ଼ିଶା ହାଇଲାଇଟ୍ ସମାଚାର।